ସରକାରଙ୍କ ନାକ ତଳେ ଚାଲିଥିଲା ବେଆଇନ କାରବାର। ବିଡିଏ ଓ ବିଏମସି ଅଧୀନସ୍ଥ ବେଆଇନ କୋଠାକୁ ଧରିଲେ ସରକାର। 191 ବେଆଇନ କୋଠାବାଡ଼ି ଉପରେ ଚାଲିବ ବୁଲଡୋଜର। ବିନା ଅନୁମତିରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନକୁ ନେଇ ମାଗିଲେ ସ୍ପଷ୍ଟୀକରଣ। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଗଢ଼ି ଉଠିଛି ବହୁ ବଡ଼ ବଡ଼ ଆପାର୍ଟମେଣ୍ଟ, ଯେଉଁଗୁଡ଼ିକ ରାଜଧାନୀରେ ବେଆଇନ ଭାବେ ତିଆରି କରାଯାଇଛି। ଏହାର ନିର୍ମାଣ ପୂର୍ବରୁ ସେହି ଅଞ୍ଚଳର କର୍ତ୍ତୃପକ୍ଷ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଆପାର୍ଟମେଣ୍ଟ ସଂଖ୍ୟା। ସବୁଠୁ ଅଧିକ ବେଆଇନ ଆପାର୍ଟମେଣ୍ଟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଯେହେତୁ ଏହା ରାଜ୍ୟର ପ୍ରମୁଖ ସହର, ତେଣୁ ଏଠାରେ ବିଡିଏ ଠାରୁ ବିଏମସି ଅଫିସ ପର୍ଯ୍ୟନ୍ତ ସମସ୍ତ ମୁଖ୍ୟ କାର୍ଯ୍ୟାଳୟ ରହିଛି। ତେବେ ବର୍ତ୍ତମାନ ଏହି ବେଆଇନ ଭାବେ ନିର୍ମିତ ଆପାର୍ଟମେଣ୍ଟ ଗୁଡ଼ିକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରର ପ୍ରାୟ 91ଟି ବେଆଇନ ଆପାର୍ଟମେଣ୍ଟ ଉପରେ ରାଜ୍ୟ ସରକାର ଚଳାଇବେ ବୁଲଡୋଜର। ବିଡିଏ ପକ୍ଷରୁ ମୋଟ 491ଟି ଆପାର୍ଟମେଣ୍ଟ ବିରୋଧରେ ମାମଲା ରୁଜୁ କରାଯାଇଛି। ସେଥିମଧ୍ୟରୁ 237ଟି ମାମଲା ବିଚାରାଧୀନ ଥିବାବେଳେ 63ଟି ଖାରଜ ହୋଇଯାଇଛି। ଆଉ ବଳକା 191 ବେଆଇନ ଆପାର୍ଟମେଣ୍ଟକୁ ଭାଙ୍ଗିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ବିଡିଏ ନୁହେଁ, ବିଏମସି ଅଧୀନରେ ମଧ୍ୟ ବହୁ ବେଆଇନ ଆପାର୍ଟମେଣ୍ଟ ରହିଛି, ଯାହା ଉପରେ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ତେବେ ସରକାରୀ ଜମିକୁ କିଭଳି ମନଇଚ୍ଛା ବିଏମସି ଓ ବିଡିଏ ବିଲ୍ଡରଙ୍କୁ ଦେଇଛନ୍ତି, ତାର ଜବାବ ମାଗିଛନ୍ତି ସରକାର। ବିନା ଅନୁମତିରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କିଭଳି ହେଲା, ତାକୁ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଏବେ ପ୍ରଶ୍ନ ଉଠୁଛି, ଯଦି ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯାଏ, ତେବେ ବିଲ୍ଡରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ସରକାର? ଏପଟେ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ପାଇଁ ସରକାର କି ବିକଳ୍ପ ବ୍ୟବସ୍ଥା କରିବେ, ତାହା ଉପରେ ରହିଲା ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।